Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ବୋରିଗୁମା ବ୍ଲକ ଖବର ଉପରେ। ବୋରିଗୁମାରେ ସାଧାରଣତନ୍ତ୍ର ଦିବସ ପାଳିତ।
ଅତିଥି ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ ଶ୍ରୀଯୁକ୍ତ ଗୋକୁଳାନନ୍ଦ ଭଟ୍ଟ ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଅଳ୍ପ ସମୟ ମଧ୍ୟରେ ଆମର ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ଏଣୁ ଅନୁରୋଧ କରୁଛୁ ଯେ ଗ୍ରାଉଣ୍ଡ ମଧ୍ୟରେ ଯେଉଁ ପିଲାମାନେ
70ତମ ସାଧାରଣତନ୍ତ୍ର ଦିବସ ବୋରିଗୁମା ସ୍ଥିତ ହାଇସ୍କୁଲ ପଡ଼ିଆରେ ଧୁମଧାମରେ ପାଳନ କରାଯାଇଛି।
70ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଉପସ୍ଥିତ ଥିବା ସମସ୍ତ ସ୍କୁଲର ଛାତ୍ରଛାତ୍ରୀବୃନ୍ଦ, ସମ୍ମାନନୀୟ ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ ଆଉ ବିଭିନ୍ନ ଡିପାର୍ଟମେଣ୍ଟ ଆସିଥିବା ସରକାରୀ ଅଧିକାରୀମାନେ ବୃନ୍ଦ ଆଉ ଆମର
ବୋରିଗୁମାରେ ଥିବା ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନର ସମସ୍ତ ବିଦ୍ୟାର୍ଥୀ ତଥା ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ। ମୋଟ 12ଗୋଟି ପ୍ୟାରେଡ ଦଳ ଅଂଶଗ୍ରହଣ କରିଥିଲେ। ଏଥିରେ ଏବିଡିଓ ଗୋକୁଳାନନ୍ଦ ଭଟ୍ଟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ।
भारत माता की, भारत माता की, भारत माता की, महात्मा गांधी की। ତାପରେ
ପଡ଼ିଆରେ ଶ୍ରେଷ୍ଠ ପ୍ୟାରେଡ ପ୍ରଦର୍ଶନୀ ପାଇଁ ଏନସିସି ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଥମ ଏବଂ ଇକୋ କ୍ଲବ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଛୋଟ ପିଲାମାନେ ଅତି ସୁନ୍ଦର ଦେଶାତ୍ମକ ସଙ୍ଗୀତରେ ନାଚ ପରିବେଷଣ କରିଥିଲେ।
गांधी ना गांधी जैसा कोई यहाँ, बनना है बंदर सबका काम यहाँ, होते हैं गंजे पर वो बात कहाँ।
ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣରେ କସ୍ତୁରିବା ବିଦ୍ୟାଳୟ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରକୁ ବିଶେଷ ଭାବେ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ଦ ଫ୍ଲେମ୍ ମ୍ୟୁଜିକ୍ର ସଦସ୍ୟ ଏହି କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବେ ପରିଚାଳନା କରିଥିଲେ।
ମହାନ୍ତି ଡ୍ରାଇଭର ହଲ୍, ଶ୍ରୀ ଆଶିଷ ପାଣି ଫାୟାରମ୍ୟାନ ଅଗ୍ନିଶମ ବିଭାଗ ବୋରିଗୁମା, ଶ୍ରୀ ରଞ୍ଜନ ମଲ୍ଲିକ ଫାୟାରମ୍ୟାନ ଅଗ୍ନି ଆୱାର୍ଡ ଭାବରେ ବୋରିଗୁମା ଅଗ୍ନିଶମ ବିଭାଗକୁ ଆମର ଆଜି 70ତମ ସାଧାରଣତନ୍ତ୍ର ଦିବସରେ ଏହି ପୁରସ୍କାର ଦେଉଛନ୍ତି ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଆମର ଆଇଆଇସି ମହୋଦୟ।
ଆଜିର ପାଗ ମଧ୍ୟ ଉପସ୍ଥିତ ଦର୍ଶକଙ୍କୁ ସୁହାଇଲା ଭଳି ହୋଇଥିଲା। କୋରାପୁଟରୁ Dayanidhi Patnaik ଓ ବୋରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.